ରାଜ୍ୟର 7ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି। 41 ଡିଗ୍ରୀ ତାପମାତ୍ରା ସହିତ ସବୁଠୁ ଉତ୍ତପ୍ତ ବୌଦ୍ଧ ସହର ପାଲଟିଛି। ସୋନପୁର 40.8 ଡିଗ୍ରୀ, ଅନୁଗୁଳ 40.7 ଡିଗ୍ରୀ, ସମ୍ବଲପୁର 40.5 ଡିଗ୍ରୀ, ମାଲକାନଗିରି 40 ଏବଂ ଟିଟିଲାଗଡ଼ରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଟ୍ୱିନ୍ ସିଟିରେ ମଧ୍ୟ ଅସହ୍ୟ ଗୁଳୁଗୁଳି ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ 39 ଡିଗ୍ରୀ, କଟକରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଏବଂ ଖରାଟିଆ ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଖରାଟିଆ ପାଗ ଲାଗି ରହିବ। 20ରୁ ପୁଣି କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। 16ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଗାମୀ ଦିନରେ ରାଜ୍ୟ ପାଇଁ ପାଣିପାଗର ଖବର କ'ଣ?
ଦେଖନ୍ତୁ ରାଧା, ଯେଉଁ ଭାବେ କିଛି ଦିନ ତଳେ କାଳବୈଶାଖୀ ହୋଇଥିଲା ଏବଂ ଟିକେ ରାଜଧାନୀବାସୀ ବା ରାଜ୍ୟବାସୀ ଟିକେ ଶୀତଳ ଅନୁଭବ କରିଥିଲେ, କିନ୍ତୁ 2 ଦିନ ହେବ ସାରା ରାଜ୍ୟରେ ଉତ୍ତାପ ବଢ଼ିବାରେ ଲାଗୁଛି ଏବଂ ଭୁବନେଶ୍ୱର କଥା ହେଉ ବା କଟକ କଥା ହେଉ, ଗୁଳୁଗୁଳି ଏବଂ ଖରାର ତାପମାତ୍ରା ବଢ଼ୁଛି। ଯଦି କହିବା ଆମେ 7ଟି ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ସର୍ବୋଚ୍ଚ ତାପମାତ୍ରା ବୌଦ୍ଧରେ ରହିଛି 41 ଡିଗ୍ରୀ, ସୋନପୁରରେ 40.8, ଅନୁଗୁଳରେ 40.7, ସମ୍ବଲପୁରରେ 40.5, ମାଲକାନଗିରିରେ 40, ଟିଟିଲାଗଡ଼ରେ 40 ଏବଂ ସୁନ୍ଦରଗଡ଼ରେ 40। ତା ସହିତ ଭୁବନେଶ୍ୱରରେ 39 ଡିଗ୍ରୀ ଏବଂ କଟକରେ 38 ଡିଗ୍ରୀ।
କିନ୍ତୁ ଗୁଳୁଗୁଳି ମଧ୍ୟ, ଅସହ୍ୟ ଗୁଳୁଗୁଳି ମଧ୍ୟ ଭୁବନେଶ୍ୱର ଅନୁଭୂତ ହେଉଛି ସୌମ୍ୟରଞ୍ଜନ।
ଲାଗି ରହିବ। ନିଶ୍ଚୟ ଭାବରେ ଆମେ ଯଦି କହିବା, ପ୍ରଚୁର ଜଳୀୟ ବାଷ୍ପ ଏବଂ ଉଚ୍ଚ ଦିନ ତାପମାତ୍ରା ଯୋଗୁଁ ଉପକୂଳ ଏବଂ ଭୁବନେଶ୍ୱର ସମେତ କଟକରେ ମଧ୍ୟ ଗୁଳୁଗୁଳୁ ଅନୁଭବ ହେଉଛି। ଆମେ ଦେଖିବା 20 ତାରିଖ ଦିନ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ କାଳବୈଶାଖୀ ସହିତ କାଳବୈଶାଖୀ ସମାନ ଅଛି, ବିଜୁଳି ଏବଂ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। ଏବଂ 21 ତାରିଖ ଦିନ ଦେଖିବା, 21 ତାରିଖ ଦିନ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ହେବାର ସମ୍ଭାବନା ଅଛି, ତା ସହିତ ବିଜୁଳି ଏବଂ ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ଅଛି। ଯଦି କହିବା ଆମେ କିଛି ଦିନ ହେବ କାଳବୈଶାଖୀ ଲାଗି ରହିଥିଲା ଏବଂ ଆଗକୁ ମଧ୍ୟ ଲାଗି ରହିଛି, ଅର୍ଥାତ୍ 20 ତାରିଖ ଦିନ 16ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ହେବ। ସେ ଜିଲ୍ଲା ଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ମାଲକାନଗିରି, ଗଞ୍ଜାମ, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କେଉଁଝର, ମୟୂରଭଞ୍ଜ।
ତ ମୋଟାମୋଟି ଭାବେ 7ଟି ସହରର ପାରଦ ଏବେ 40 ଡିଗ୍ରୀ ଉପରେ ରହିଛି ଯେମିତି ସୂଚନା ଦେଉଛନ୍ତି। ଆପଣଙ୍କର ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।